ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ବିଜେପି ତରଫରୁ ଜୟପୁର ବ୍ଲକ ଅଫିସ ଘେରାଉ।
Down. Down, down, down. BJD down, down.
ଆଜି କୋରାପୁଟ ଜିଲ୍ଲା ଜୟପୁର ସହରରେ ବିଜେପି ଦଳ ତରଫରୁ ଜୟପୁର ବ୍ଲକ ଅଫିସ ଘେରାଉ କରାଯାଇଥିଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବାସୀଙ୍କ ପାଇଁ ତଥା କୋରାପୁଟ ଜିଲ୍ଲା ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି ଗରିବ ଲୋକଙ୍କ ପାଇଁ। ତାର ଜ୍ୱଳନ୍ତ ଉଦାହରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ନିହାତି ଗରିବ ଲୋକଙ୍କୁ ଯୋଗାଇ ଦେବା କଥା, କିନ୍ତୁ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁର ସରକାର।
ଏହି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ସ୍ୱଚ୍ଛ ଭାରତ ଯୋଜନାରେ ଗରିବ ଗୁରୁବାଙ୍କ ପାଇଁ ଆସିଥିବା ଶୌଚାଳୟ ଯୋଜନାରେ ବ୍ୟାପକ ଚଞ୍ଚକତା କରାଯାଇଥିବା ଅଭିଯୋଗ ନେଇ ଜୟପୁର ବିଜେପି ଦଳ ପକ୍ଷରୁ ଏହି ଘେରାଉ କରାଯାଇଥିଲା।
କେବେ ମଧ୍ୟ ମେନ୍ ପାୱାରରେ କାମ
ଆପଣ ଦେଖନ୍ତୁ ନା, ଆମେ ଆଜି ଆସୁଛୁ।
ନାଇଁ, କରିବାକୁ ପଡ଼ିବ। ଆପଣ ସେମିତି କହିବେ।
ଏନେଇ ଉକ୍ତ ଘୋଟାଲାର ନିରପେକ୍ଷ ଯାଞ୍ଚ ଦାବି କରିଛି ବିଜେପି ଦଳ। ଏସବୁର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ବ୍ଲକ ଅଫିସ ଘେରାଉ କଲେ, କ'ଣ ଦାବି ଥିଲା, କ'ଣ ଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ତିନୋଟି ବିଷୟରେ ଆଜି ବ୍ଲକ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ଧାରଣା ଦେଇଛି। ତିନୋଟି ବିଷୟ ହେଲା, ପ୍ରଥମ ବିଷୟ ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି କେନ୍ଦ୍ର ସରକାରର ଏକ ଫ୍ଲାଗସିପ୍ ଯୋଜନା, ତାକୁ ହରଣଚାଳ କରି ସେଥିରୁ ଅର୍ଥକୁ ବାଟମାରଣା କରି ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀମାନେ ନ ପାଇ ସେମାନଙ୍କ ସ୍ଥାନରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଗୃହ ଯୋଜନାକୁ ଯୋଗାଇ ଦିଆଯାଇଛି। ଦଳୀୟ ଭିତ୍ତିରେ ଏକ ନିର୍ଦ୍ଦିଷ୍ଟ ଦଳର ଇଙ୍ଗିତରେ ପ୍ରଶାସନ ଏହା କରୁଛି। ଦ୍ୱିତୀୟ ବିଷୟଟି ହେଲା, ଯେଉଁ ଆମର ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ ଆସିଥିଲା, ସମସ୍ତଙ୍କ ପାଇଁ ଶୌଚାଳୟ ଯୋଜନା ଯେଉଁଟା ଗରିବ ଗୁରୁବାମାନଙ୍କ ଉଦ୍ଦେଶ୍ୟରେ ଆସିଥିଲା, ସେଥିରେ ବ୍ୟାପକ ଚଞ୍ଚକତା ହୋଇଛି। ଚଞ୍ଚକତା ନାମରେ ଚଞ୍ଚକତା କରି ବନାନଗତ ଅସୁବିଧା ଟିକେ କରି କାମରେ ମଧ୍ୟ ଚଞ୍ଚକତା ହେଇଛି। କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଭାରତୀୟ ଜନତା ପାର୍ଟି ପାଖରେ ଏହାର ସବୁ ପ୍ରୁଫ୍ ଅଛି ଏବଂ ସେଥିପାଇଁ ଆଜି ଧାରଣାରତ। ତୃତୀୟ ବିଷୟଟା ହେଲା, ଦେଖନ୍ତୁ, ଦାଦନ ଖଟିବାକୁ ବହୁ ଲୋକ କୋରାପୁଟରୁ ଯାଉଛନ୍ତି। ଦାଦନକୁ ରୋକାଯାଇ ପାରିଥାନ୍ତା, କିନ୍ତୁ ବ୍ଲକ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଉଛି। ଯେତେବେଳେ ବିଡ଼ିଓ ମହାଶୟଙ୍କୁ ପଚରା ହେଉଛି, କୋରାପୁଟ ଜିଲ୍ଲାର ଯେକୌଣସି କ୍ଷେତ୍ରରେ ଆପଣ ଏହା ପଚାରିବେ ଯେ ବିଡ଼ିଓ ଉତ୍ତର ମିଳୁଛି ଏହା ଯେ ବିଡ଼ିଓ କହୁଛନ୍ତି ମେସିନ୍ ସାହାଯ୍ୟରେ ମଧ୍ୟ କାମ କରାଯାଇ ପାରିବ। ଏ ପ୍ରକାର ଏକ ଟେକ୍ନିକାଲିଟିସ୍, ଗୋଟେ କମ୍ପ୍ଲେକ୍ସିଟିସ୍ ଭିତରେ ଲୋକମାନେ ଛନ୍ଦି ହେଇ ରହୁଛନ୍ତି। ତ ଆଜି ଏସବୁରୁ ନିବୃତ୍ତ ହେବାକୁ ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ଗୋଟେ ତାଲିକା ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ସେଥିରୁ ନିବୃତ୍ତ ରୁହନ୍ତୁ। ଦଳୀୟ ଭିତ୍ତିରେ କୌଣସି ଅଯୋଗ୍ୟ ହିତାଧିକାରୀ ଘର ନ ପାଆନ୍ତୁ, ସେଥିପ୍ରତି ଆଜି ଧାରଣା ଦିଆହେଇଥିଲା ଏବଂ ବିଡ଼ିଓ ମହାଶୟକୁ ତଥା ଜିଲ୍ଲା ପ୍ରଶାସନକୁ ଏହା ତାଗିଦ କରାଯାଇଥିଲା ଯେ ଏସବୁରୁ ନିବୃତ୍ତ ରହିବା ପାଇଁ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ 21-22 ଆର୍ଥିକ ବର୍ଷ 21-22 ପାଇଁ ଯେଉଁ 5-6ଟି ଜିଲ୍ଲାକୁ ଜିରୋ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ ନାହିଁ, ତ କ'ଣ କହିବେ ସେଠି କୋଉଠି ସମସ୍ୟା ରହିଛି, କେନ୍ଦ୍ର ସରକାରଙ୍କ ପାଖରେ ନା ରାଜ୍ୟ ସରକାର?
ଦେଖନ୍ତୁ, କେନ୍ଦ୍ର ସବୁବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବିକାଶ କେମିତି ହେବ, ନରେନ୍ଦ୍ର ମୋଦି ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। 8,17,000 ଆବାସ ଯୋଜନା ଆସିଛି ଓଡ଼ିଶାକୁ, କିନ୍ତୁ କେନ୍ଦ୍ର ସରକାର ଯାହା ବି ଦେଇଛନ୍ତି ବ୍ୟାପକ ଭାବରେ ହରିଲୁଟ୍ ଚାଲିଛି ସେ ଯୋଜନାର ଏବଂ ରାଜ୍ୟ ସରକାର କୋରାପୁଟ ଜିଲ୍ଲାକୁ ଶୂନ୍ୟ କରି ରଖିଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ ଏହା ସହିତ କିଛି ବି ଅର୍ଥ ଦେଇନାହାନ୍ତି।
ଜୟପୁର ବିଜେପି ପକ୍ଷରୁ ଆୟୋଜିତ ଏହି ରାଲିରେ ବିଧାୟକ ପ୍ରାର୍ଥୀ ଶ୍ରୀ ଗୌତମ ସାମନ୍ତରାୟ, ସାଧୁଚରଣ ଦାସ, ରାଜେନ୍ଦ୍ର ପୂଜାରୀ, ନାରାୟଣ ପାଢ଼ୀ, ରାମୁ ବେହେରା, ସୁରଭି ପାଣି, ସାବିତ୍ରୀ ବେହେରା ଓ ଲିଟି ପଟ୍ଟନାୟକଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମନଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.